ବାପା ବାପା ଡାକୁଥିଲା, ବାହା ହବ ବୋଲି କହୁଥିଲା। ବାପା ପଛରେ ଗୋଡ଼ାଉଥିଲା, ଝିଅ ଠିକ୍ କରିଛି ବୋଲି କହୁଥିଲା। ବାପା, ଆଉ ବିଳମ୍ବ ନକରି ମୋତେ ଶୀଘ୍ର ବେଦୀରେ ବସାଇ ଦିଅ, ରାଜକୁମାର ସଜେଇ ମହାରାଣୀ କତିକି ନେଇଯାଅ, ଆଉ ସେ ଝିଅକୁ ଆମ ଘରକୁ ବୋହୂ କରି ଆଣ। ହେଲେ ବାପା ଟିକେ ବୁଝୁନଥିଲା, ଆଉ ପୁଅର ମୁଣ୍ଡ ଉପରକୁ ପିତ୍ତ ଉଠିଗଲା, ଆଉ କୋଦାଳର ବେଣ୍ଟରେ ବାପାକୁ ଦେଲା ପାନେ। ବାସ୍, ପୁଅ ମାଡ଼ରେ ବାପାର ମୃତ୍ୟୁ ହେଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଚନ୍ଦନୀମାଲ ଗାଁରେ। ମୃତ ବାପା ଜଣକ କେତେ ସ୍ୱପ୍ନ ଦେଖିଥିଲା, ପୁଅଟିଏ ପାଇବ ବୋଲି କେତେ ଠାକୁରଙ୍କୁ ଡାକିଥିଲା। ପୁଅଟିଏ ହେଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି କହିଥିଲା, ଯାହା ହଉ ପ୍ରଭୁ, ମୁଁ ମଲେ ମୋ ମୁହଁରେ ନିଆଁ ଦେବା ପାଇଁ ପୁଅଟିଏ ଦେଲ, ମୋ ବଂଶ ରକ୍ଷା କରିବା ପାଇଁ ମୋତେ ପୁଅଟିଏ ଦେଲ, ମୁଁ ମରିଗଲା ପରେ ମୋତେ ପିଣ୍ଡ ଦେବା ପାଇଁ ପୁଅଟିଏ ଦେଲ। ହେଲେ ସେହି ପୁଅ ଯିଏ ଜୀବନ ନେବ, ଏକଥାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, ତାହା ପୁଣି ବାହା ହେବା ପାଇଁ। କୋଦାଳ ବେଣ୍ଟରେ ନିଜ ବାପାକୁ ହତ୍ୟା କରିଛି ପୁଅ। ବାପା ଓ ପୁଅର ସମ୍ପର୍କକୁ ଭୁଲି ଶେଷରେ ହତ୍ୟାକାରୀ ସାଜିଛି ନିଜ ଜନ୍ମ କଲା ପୁଅ। ବାହା କରିଦେବାକୁ ଜିଦି କରି ଶନିବାର ଅପରାହ୍ନରେ ବାପା ପୁଅଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଆଉ ତାପରେ କୋଦାଳ ବେଣ୍ଟରେ ବାପା ପରମାନନ୍ଦ ନାୟକଙ୍କୁ ହତ୍ୟା କରିଥିଲା ପୁଅ ବିକେଶ ନାୟକ। ପୂର୍ବରୁ ବିଭିନ୍ନ ସମୟରେ ବାହା କରାଇଦେବା ପାଇଁ ଗଣ୍ଡଗୋଳ କରିଆସୁଥିଲା ପୁଅ। ହେଲେ ଏଥର ଗଣ୍ଡଗୋଳ ଟିକେ ଅଧିକ ହୋଇଯାଇଥିଲା, ଆଉ ପୁଅ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। କୋଦାଳ ବେଣ୍ଟରେ ବାପାକୁ ହତ୍ୟା କରିଥିଲା। ଘଟଣା ସମ୍ପର୍କରେ ଖବର ପାଇ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହ ଉଦ୍ଧାର କରିଛି ଏବଂ ସେପଟେ ଅଭିଯୁକ୍ତ ପୁଅକୁ ମଧ୍ୟ ଗିରଫ କରିଛି। ସମ୍ବଲପୁର କୁଚିଣ୍ଡାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।